ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ, ଶେଷରେ ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ବିନା ଟୋକନରେ ଧାନ ବିକିପାରିବେ ଚାଷୀ। ସମ୍ବଲପୁର ଓ ବରଗଡ଼ରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। ହେଲେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ପୂର୍ବରୁ ଆଜି ଉଗ୍ରରୂପ ଧାରଣ କରିଥିଲା। ସମ୍ବଲପୁର ବରଗଡ଼ରେ ଚାଷୀମାନେ ଜାତୀୟ ରାଜପଥ ଉପରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଥିଲେ। ଏପଟେ ରାଜଧାନୀରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଆସିଥିବା ଶହ ଶହ ଚାଷୀ। ଏହି ପ୍ରସଙ୍ଗକୁ ନେଇ ଆଜି ଦିନସାରା ବିଧାନସଭାରେ ହଟ୍ଟଗୋଳ ଲାଗି ରହିବା ସହିତ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏହାକୁ ନେଇ ଆଜିର ଆଲୋଚନା ସମସ୍ୟା ସମାଧାନ ହେଲା କି? ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି, ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଧ୍ରୁବ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ଏହି ଦାବି ନେଇ ପଶ୍ଚିମ ଓଡ଼ିଶାରେ ବିଶେଷ କରି ସମ୍ବଲପୁର ଏବଂ ବରଗଡ଼ରେ ଚାଷୀମାନେ 4 ଦିନ ଧରି ଆନ୍ଦୋଳନ କରୁଥିଲେ ଏବଂ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନଙ୍କର ଟୋକନ ନାହିଁ ସେମାନେ ମଧ୍ୟ ଧାନ ବିକିପାରିବେ। ପ୍ରଶ୍ନ ଉଠୁଛି, ସରକାର ଏବେ ଆଲୋଚନା କଲେ, ଆଗରୁ ମଧ୍ୟ ଆଲୋଚନା କରିପାରିଥାନ୍ତେ, 4 ଦିନ ସମୟ ନେଲେ, ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନ ସମସ୍ୟାର ସମାଧାନ ହେଇଗଲା କି?
ଟୋକନ ବ୍ୟବସ୍ଥା ଆଜି କିଛି ନୂଆ ବ୍ୟବସ୍ଥା ନଥିଲା।
ହୁଁ
ପ୍ରଥମେ ମୁଁ ଆପଣଙ୍କୁ ଆମର ଧାନ ବା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ସରକାରଙ୍କର କେମିତି ହେଉଛି ସେ ସମ୍ପର୍କରେ ସମ୍ୟକ ଧାରଣା ଦେବି। 2000 ମସିହା ପାଖକୁ ଆମେ ଯଦି ଯିବା ଦେଖିବା, ସେଥିରେ ଲେଭି ସିଷ୍ଟମରେ ଧାନ ସଂଗ୍ରହ ହେଉଥିଲା, ଚାଷୀମାନେ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଥିଲେ ଏବଂ ସେଥିରେ କିଛି ସ୍ୱଚ୍ଛତା ନଥିଲା।
ହୁଁ
ଧୀରେ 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 2003-04ରୁ ସରକାର ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ସାମିଲ ହେଲେ।
ହୁଁ
2014-15 ବେଳକୁ ଯେଉଁ ଲେଭି ସିଷ୍ଟମ ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ଏବଂ ତାପରେ ପି ପାସ୍ ବ୍ୟବସ୍ଥା ହେଲା ଏବଂ ଡାଇରେକ୍ଟ ଫଣ୍ଡ ଟ୍ରାନ୍ସଫର ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ସରକାର ପଇସା ଦେବାର ବ୍ୟବସ୍ଥା କଲେ।
ହୁଁ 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 ହୁଁ
ଧୀରେ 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 ଧାନ କିଣାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଉଦ୍ୟମ ଅବ୍ୟାହତ ରଖିଲେ, ଯାହାଫଳରେ ଆଜି ଆପଣ ଦେଖିବେ ଯେତେବେଳେ ଅସାଧୁ ମିଲର ଏବଂ ଏଫ୍ସିଆଇର ମର୍ଜି ଉପରେ ଡିପେଣ୍ଡ କରୁଥିବା ଚାଷୀ ଆଜି ଓଡ଼ିଶା ଗୋଟିଏ ପ୍ୟାଡ଼ି ପ୍ରଡକ୍ସନରେ ଗୋଟେ ବଳକା ରାଜ୍ୟରେ ପରିଣତ ହୋଇଛି।
ହୁଁ
ଗତ ବର୍ଷ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ, କିନ୍ତୁ କିଣିଲେ 65 ଲକ୍ଷ କିଣିଲେ।
ହୁଁ ନାଇଁ ନାଇଁ ଧ୍ରୁବ ବାବୁ, ସେସବୁ ଠିକ୍ ଅଛି, ସେସବୁ ଠିକ୍ ଅଛି। ଯେଉଁ ସ୍ୱଚ୍ଛତା କଥା ଯେଉଁ ସ୍ୱଚ୍ଛତା କଥା କୁହାଯାଉଛି, ଯେଉଁ ହଁ ଯଦି ସ୍ୱଚ୍ଛତା ବ୍ୟବସ୍ଥା ଆଣିବା ପାଇଁ ହଁ ହଁ
ଶୁଣନ୍ତୁ, ମୁଁ କହୁଛି ମୁଁ ଆସୁଛି। ଆପଣ ଯେଉଁ ଟୋକନ ବ୍ୟବସ୍ଥା କହିଲେ, ମୁଁ ସେଟା କହୁଛି। ସରକାର ନାଇଁ, ସରକାର ଦେଖିଲେ ଏ ସବୁ ବ୍ୟବସ୍ଥା ସତ୍ତ୍ୱେ ବି ତଳ ସ୍ତରରେ କିଛି ଅସାଧୁ କର୍ମଚାରୀ ବା ଅସାଧୁ ମିଲର ଏମାନଙ୍କ କଣ୍ଟ୍ରୋଲରେ ଚାଷୀଙ୍କ ଭାଗ୍ୟ ରହିଯାଉଛି।
ହୁଁ ହୁଁ
ତାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଏଥର କମ୍ପ୍ୟୁଟରାଇଜଡ କରଣ ମାଧ୍ୟମରେ ଟୋକନ ବ୍ୟବସ୍ଥା କଲେ ଏବଂ ଯେଉଁ ସିଷ୍ଟମରେ ଚାଷୀଟି ଯେତେବେଳେ ସେଠି ତାର ନିଜ ପ୍ୟାକ୍ସ କିମ୍ବା ଲ୍ୟାମ୍ପସ୍ କିମ୍ବା ଆର୍ଏମ୍ସିରେ ନିଜର ନାଁ ରେଜିଷ୍ଟ୍ରେସନ କରିବ, ଯେଉଁଟାକି ରେଭିନ୍ୟୁ ରେକର୍ଡ଼ରେ ତାଙ୍କର ଚାଷ ଜମି ଯେତିକି ଅଛି ସେଠି ସେ ନାଁ ରେଜିଷ୍ଟ୍ରେସନ କରିବ।
ହୁଁ ହୁଁ ହୁଁ
ରେଜିଷ୍ଟ୍ରିଭୁକ୍ତ ଚାଷୀଙ୍କୁ ଭୁବନେଶ୍ୱରରେ ଯେହେତୁ ଏଥର ନୂଆ କରି ବ୍ୟବସ୍ଥା ହେଇଛି, ଏଠୁ ତାଙ୍କ ମୋବାଇଲକୁ, ରେଜିଷ୍ଟର୍ଡ ମୋବାଇଲକୁ ଗୋଟେ SMS ଯିବ ଏବଂ ସେ ଟୋକନ ସଂଗ୍ରହ କରି ଧାନ ଦେବେ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଯେହେତୁ ଗୋଟେ ପ୍ରଥମ ଥର ପାଇଁ ଏ ବର୍ଷ ସରକାର ଗୋଟେ ଟୋକନ ବ୍ୟବସ୍ଥା କଲେ, ତାକୁ ନେଇକି ଗୋଟେ କାଓଟିକ୍ ସିଚୁଏସନ୍ ସୃଷ୍ଟି ହେଲା ଏବଂ ଚାଷୀମାନଙ୍କ ଭିତରେ କିଛି ଭୁଲ ବୁଝାମଣା ବି ରହିଲା, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା।
ହୁଁ ହୁଁ
ଯାହା ହଉ, ସରକାର ଚାଷୀଙ୍କର ସମସ୍ୟା ପ୍ରତି ସବୁବେଳେ ସମବେଦନଶୀଳ।
ହୁଁ ଠିକ୍ ଅଛି, ଠିକ୍ ଅଛି।
ଚାଷୀଙ୍କ ସମସ୍ୟାକୁ ଏବଂ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଯେଉଁଥିପାଇଁ ଆଜି ସରକାର ଚାଷୀଙ୍କର ଏଇ ଯେଉଁ ଧାନ କିଣାକୁ ସରଳୀକରଣ କରିବା ପାଇଁ ଏକଥା କରିଛନ୍ତି।
ସନାତନ ବାବୁ, ହଁ ସନାତନ ବାବୁ, ଗୋଟେ ପଟେ ସରକାର କହୁଛନ୍ତି ସ୍ୱଚ୍ଛତା କଥା କହୁଛନ୍ତି, ସରଳୀକରଣ କଥା କହୁଛନ୍ତି। 4 ଦିନ ଧରି ଆନ୍ଦୋଳନ ଚାଲିଲା, ସରକାର ତାଙ୍କ ଜିଦ୍ରେ ରହିଥିଲେ ଏବଂ ଚାଷୀ ମଧ୍ୟ ସେମାନଙ୍କ ଜିଦ୍ରେ ରହିଥିଲେ। ଶେଷରେ ଚାଷୀଙ୍କ ଜିଦ୍ ରହିଲା, ଚାଷୀଙ୍କ ଦାବି ଆଗରେ ସରକାର ମୁଣ୍ଡ ନୁଆଇଲେ। ଯେତେବେଳେ ଟୋକନ ବ୍ୟବସ୍ଥା କଥା କୁହାଯାଉଛି ଏବଂ ଟୋକନ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ଅନିୟମିତତା କଥା ଆସୁଛି, ସେ ଅନିୟମିତତା ଦୂର ହେବ, ସ୍ୱଚ୍ଛତା ଆସିବ। ତ ବର୍ତ୍ତମାନ ଯେତେବେଳେ ପୁଣି ସରକାର କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଯେଉଁମାନଙ୍କର ଟୋକନ ନାହିଁ ସେମାନେ ମଧ୍ୟ ବିକିପାରିବେ, ଧାନ ବିକିପାରିବେ, ତାହେଲେ ଏଠି ପୁଣି ସମସ୍ୟା ସୃଷ୍ଟି ହେବ ନାହିଁ ତ? ଏଭଳି ପ୍ରଶ୍ନ ଆସୁଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। 20 ବର୍ଷ ପରେ ସରକାରଙ୍କର ଚାଷୀମାନଙ୍କର ଧାନ କିଣା ବିକାରେ ସ୍ୱଚ୍ଛତା ଉପରେ ମନେ ପଡ଼ିଲା।
ହୁଁ
ନମ୍ବର 2, ସରକାର ଜାଣିଛନ୍ତି ଭଲ ଭାବରେ 2018-19 ଖରିଫ ଋତୁରେ ସରକାର ନିର୍ଦ୍ଧାରିତ କଲେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ, ଯେତେବେଳେ କି ଓଡ଼ିଶାରେ 17ଟି ଜିଲ୍ଲାରେ ମରୁଡ଼ି ହେଇଥିଲା ବୋଲି ସରକାର ନିଜେ ସ୍ୱୀକାର କରିଛନ୍ତି।
ହୁଁ
କିନ୍ତୁ 2019-20 ଖରିଫ ଋତୁରେ ସରକାର ନିଷ୍ପତ୍ତି ନେଲେ 50 ଲକ୍ଷ ମେଟ୍ରିକ୍ ଟନ୍।
ହୁଁ
ଯେତେବେଳେ ମାନେ ମରୁଡ଼ି ପଡ଼ୁଛି, ସେତେବେଳେ ସରକାର 55 ଲକ୍ଷ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ହୁଁ ହୁଁ
ଯେତେବେଳେ ଧାନ ଏ ବର୍ଷ ଭଲ ବର୍ଷା ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ଅଧିକା ଧାନ ଅମଳ ହେବ ବୋଲି ସରକାର ଜାଣିପାରୁଛନ୍ତି, ତାହେଲେ ସେ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କଲେ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଏଟା ଅତି ମାନେ କ'ଣ ସଂକୀର୍ଣ୍ଣ ମନୋଭାବ, ଦୁଃଖର ବିଷୟ।
ହୁଁ
ଯେତେବେଳେ ଅଧିକା ଧାନ ହେଉଛି, ସରକାର କମ୍ ଧାନ କିଣିବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ଯେତେବେଳେ କମ୍ ଧାନ ହେଉଛି, ସେତେବେଳେ ଅଧିକା ଧାନ କିଣୁଛି।
ଠିକ୍ ଅଛି। ନା, ଏବେ ସମସ୍ୟାର ସମାଧାନ ହେଇଯିବ କି?
ଗୋଟେ ମିନିଟ୍, ସମସ୍ୟାର ସମାଧାନ କେମିତି ହେବ? ଦେଖନ୍ତୁ, ଏଇ ଯେଉଁ ଆମେ କହିଲେ ପି ପାସ୍ ସିଷ୍ଟମରେ, ଦେଖନ୍ତୁ, ପି ପାସ୍ ସିଷ୍ଟମଟା ଭୁବନେଶ୍ୱରରୁ କଣ୍ଟ୍ରୋଲ ହେଲେ କ'ଣ ସେଟା ସମ୍ଭବ? ଚାଷୀମାନେ ଉପକୃତ ହେବେ ବେଶୀ, ମାନେ ବେଶୀ ଲାଭବାନ ହେବେ ନା ବେଶୀ ସୁବିଧା ପାଇବେ? ଯଦି ସେଇ ମଣ୍ଡିର ଯେତେବେଳେ ସୁବିଧା, ଯେତେବେଳେ କଣ୍ଟ୍ରୋଲ ହେଉଥିଲା, ସେତେବେଳେ ଚାଷୀମାନେ ହଜାର ହଜାର ଚାଷୀମାନେ ରାଜରାସ୍ତାରେ, ମାନେ ହଜାର ହଜାର କୁଇଣ୍ଟାଲ ଧାନ ରାଜରାସ୍ତାରେ ବସୁଥିଲେ।
ହୁଁ
କିନ୍ତୁ ଆଜି ଯେତେବେଳେ ଭୁବନେଶ୍ୱରରୁ କଣ୍ଟ୍ରୋଲ ହେବ, ମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଆଉ ୟାକୁ ମାନେ ନିଶ୍ଚିତ ଭାବରେ ସରକାରଙ୍କର ଚାଷୀ ମାରଣା ନୀତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଯଦି ଚାଷୀ ଏଇ ବର୍ଷ ଭଲ ଚାଷ ହେଇଛି ବୋଲି 12,50,000 ଚାଷୀ ରେଜିଷ୍ଟ୍ରେସନ କଲେ, କିନ୍ତୁ ସରକାର ଯେ କମ୍ ଧାନ କିଣିବ ଲକ୍ଷ୍ୟ ଧାର୍ଯ୍ୟ କଲେ, ତାର ବାଧ୍ୟ ହେଇ ଗୋଟେ ଚାଷୀର ଯଦି 200 କୁଇଣ୍ଟାଲ ଧାନ ଥିବ, ସେ 50 କୁଇଣ୍ଟାଲ ବିକିବ, ଆଉ 150 କୁଇଣ୍ଟାଲ କ'ଣ କରିବ?
ହୁଁ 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 ନା, ଏବେ ତ ସରକାର କହିଛନ୍ତି, ସରକାର ଧାନ କିଣିବେ, ସବୁ ଯାହା ଧାନ ଅଛି କିଣିବେ।
ସେ ନିଶ୍ଚିତ ଭାବରେ ବାଧ୍ୟ ହେଇ କମ୍ ରେଟ୍ରେ ମିଲରକୁ ଦେବ। ମିଲର କ'ଣ ଧାନ କିଣିବେ? ଦେଖନ୍ତୁ, ଏଇଟା ଦେଖ, ସରକାରଙ୍କର ଏଟା ଗୋଟେ ଚାଷୀମାନଙ୍କୁ ଥାମି ଦେବାର ଗୋଟେ ଉପାୟ।
ଆଚ୍ଛା, ଠିକ୍ ଅଛି।
ଦେଖନ୍ତୁ, ଆଜି ଦେଖନ୍ତୁ, ଗୋଟେ ମୁଁ ଖାଲି ଗୋଟେ ମିନିଟ୍ ମୋତେ ଦିଅନ୍ତୁ।
ହଁ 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 ହଁ
ଆଜି ବିଧାନସଭାରେ ସରକାର ଯେଉଁଟା କହିଲେ, ସେଟା ବିଭାଗୀୟ ମନ୍ତ୍ରୀ କହିପାରିଥାନ୍ତେ। ବିଭାଗୀୟ ମନ୍ତ୍ରୀ ରୋକଠୋକ କହିଲେ ଯେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ ରୋକଠୋକ କହିଲେ, ଯାହା ହେଇଛି ଠିକ୍ ହେଇଛି, ୟା ଉପରେ ନିଶ୍ଚିତ ଭାବରେ ସରକାର ଦୃଢ଼ ନିଷ୍ପତ୍ତି ନେଇଛି ଆଉ ଏ ଟୋକନ ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ।
ହୁଁ ହୁଁ
କିନ୍ତୁ ଆଜି ଯେତେବେଳେ ଚାଷୀମାନଙ୍କ ଉଗ୍ର ରୂପ ଧାରଣ ଦେଲା, ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଲେ, ରାସ୍ତା ବନ୍ଦ କଲେ, ଅସହ୍ୟ ପରିସ୍ଥିତି ସୃଷ୍ଟି ହେଲା, ବାଧ୍ୟ ହେଇ ଯାଇ ବିଭାଗୀୟ ମନ୍ତ୍ରୀ ବଦଳରେ RD ମନ୍ତ୍ରୀ ଏବଂ ବିଧାୟକ ଯାଇ କହିଦେଲେ।
ହୁଁ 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 ହୁଁ
ଏଇଟା ଖାଲି ପାଣିର ଗାର ଟାଣିବା କଥା।
ଠିକ୍ ଅଛି, ଠିକ୍ ଅଛି।
ହଁ, ନିଶ୍ଚୟ ପାଣିର ଗାର ଟାଣିବା କଥା ଏବଂ ଖାଲି ଜଷ୍ଟ ଚାଷୀମାନଙ୍କୁ ଥାପି ଦେବା ପାଇଁ ଇଏ ଗୋଟେ ଚାଷୀମାନଙ୍କୁ ଗୋଟେ ଭୁଲ ବାଟ ବଣା କଥା କହିବେ।
ମୁଁ ଟିକେ ହଁ, ଠିକ୍ ଅଛି। ଶୀତଳ ତରଙ୍ଗ ବାବୁ, କଥା ହେଉଛି ଯେ ଆଜି ସରକାର ଆଲୋଚନା କଲେ, ଯେଉଁ କଥା କହୁଛନ୍ତି ସନାତନ ବାବୁ ଯେ ବିଭାଗୀୟ ମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ନାଇଁ ଯାହା ହେଇଛି ସେଥିରୁ ଆଉ ସେମାନେ ପଛକୁ ହଟିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ସରକାର ଉପଲବ୍ଧି କଲେ ଯେ ନାଇଁ ଚାଷୀ ଯେଉଁଭଳି ଆନ୍ଦୋଳନ କଲେଣି, ରାଜରାସ୍ତାରେ ସେମାନେ ଧାନ ବସ୍ତା ରଖିକି ଅବରୋଧ କରୁଛନ୍ତି, ଶହ ଶହ ଗାଡ଼ି ଅଟକ ରହୁଛି, ତ କୋଉଠି ନା କୋଉଠି ଆଗକୁ ମଧ୍ୟ ଉଗ୍ର ରୂପ ଆହୁରି ଧାରଣ କରିବ, ଯେଉଁଟାକି ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେ ଦୃଷ୍ଟିରୁ ପ୍ରତିଶ୍ରୁତି ଦିଆଗଲା ନାଇଁ ଯେଉଁମାନଙ୍କର ଟୋକନ ନାହିଁ ସେମାନେ ମଧ୍ୟ ବିକିପାରିବେ। କଥା ହେଉଛି ଯେ ଏଇ ଯେଉଁଟା ହେଲା ବର୍ତ୍ତମାନ 4 ଦିନ ଧରି, ଏଇଟା କ'ଣ ଆଗରୁ ହେଇପାରିନଥାନ୍ତା କି? ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ସରକାର କ'ଣ ଅପେକ୍ଷା କରିଥିଲେ ନାଇଁ ଗୋଟେ ଏତେ ବଡ଼ ଆନ୍ଦୋଳନ ହେବ ଏବଂ ତାପରେ ଯାଇ ଆମେ ନିଷ୍ପତ୍ତି ନେବୁ?
ବିଭୂତି ଦେଖନ୍ତୁ, ଆଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ମୋ ପାଇଁ ଆଜି ଗୋଟେ ବହୁତ ଅନଫର୍ଚୁନେଟ୍ ଡେ। ତାର କାରଣ ହେଉଛି ଯେ ଆମେ ଗୋଟେ ନୂଆ ଟେକ୍ନୋଲୋଜି, ନୂଆ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଥିଲେ,
ହଁ ହୁଁ
ତା ହେଇପାରିଲାନି, ଯେଉଁଟାକି ଚାଷୀମାନଙ୍କର ସୁବିଧା ହେଇଥାନ୍ତା।
ହୁଁ ହୁଁ
ଆମେ ବର୍ତ୍ତମାନ ଟେକ୍ନୋଲୋଜିକୁ ଯଦି ୟୁଜ୍ ନ କରିବା, କେବେ କରିବା?
ହୁଁ
ବଡ଼ ଦେଶ ସବୁ ଛାଡ଼ନ୍ତୁ, ଚାଇନା କି ଆମେରିକା କି ଅନ୍ୟ ସବୁ ଦେଶ ଛାଡ଼ନ୍ତୁ, ଇଭିନ୍ ଛୋଟ ଛୋଟ ରାଷ୍ଟ୍ର ଟେକ୍ନୋଲୋଜିରେ ଆମଠୁ ଟପିବାକୁ ବାହାରିଲେଣି।
ହୁଁ ହୁଁ
ବାଂଲାଦେଶ, ମୁଁ ସବୁବେଳେ ବାଂଲାଦେଶ ଆଉ ଭିଏତନାମର ଉଦାହରଣ ଦିଏ, କାହିଁକିନା ସେମାନେ ଆମଠୁ ଗରିବ ଦେଶ, ଆମଠୁ ଛୋଟ ଦେଶ, ସବୁ ଆମଠୁ ଛୋଟ, କିନ୍ତୁ ସେମାନେ ଆମକୁ ଟେକ୍ନୋଲୋଜିରେ ବିଟ୍ କରିବାକୁ ବାହାରିଲେଣି।
ହୁଁ ହୁଁ ହୁଁ
ତେଣୁ ଆମେ ଟେକ୍ନୋଲୋଜିକୁ ଯଦି ଆଡପ୍ଟ ନ କରିବା, ଏଭଳିଆ ଭାବେ ଅପୋଜିସନ୍ କରିକି ରୋଡ଼ ବ୍ଲକ୍ କରିକି କରିବା, ତାହେଲେ କେବେ ଆମେ ଟେକ୍ନୋଲୋଜି କରିବା, କେମିତି ଆମେ ଡେଭଲପ୍ କରିବା?
ହୁଁ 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 ନାଇଁ ନାଇଁ, ଗୋଟେ କଥା।
ଦ୍ୱିତୀୟ କଥା ହେଉଛି, ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ ଯାହା ହେଲା ଏଥିରେ ମୁଁ ବୋଥ୍ ସାଇଡ଼୍ସକୁ ବ୍ଲେମ୍ କରିବି ଇକ୍ୱାଲି, ଚାଷୀମାନଙ୍କୁ ବି ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ।
ହଁ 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 ହୁଁ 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 ହୁଁ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କେମିତି, ଚାଷୀମାନଙ୍କ କଥା ତ ଛାଡ଼ନ୍ତୁ, ତାଙ୍କୁ ତ ସିଏ ଭୁଲିକି ଅଛନ୍ତି ପଲିଟିସିଆନ୍ ମାନଙ୍କ କଥାରେ।
ହୁଁ ହୁଁ ହୁଁ
ମୁଁ ଆସୋସିଏସନ୍, ତାଙ୍କର ଯେଉଁ ଚାଷୀ ଆସୋସିଏସନ୍, ମୁଁ ତାଙ୍କ କଥା କହୁନି।
ହୁଁ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେଉଁଠି ଭୁଲ ରହିଲା? ଆପଣ ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜିକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି, ସେଟାକୁ ଆପଣଙ୍କୁ ଫୁଲି ପ୍ରିପେୟାର ହେବା କଥା।
ନିଶ୍ଚିତ।
ଆପଣ ଯେଉଁ ଟୋକନ୍, ଆପଣ ଚାଷୀମାନଙ୍କୁ କହିବା କଥା, ଆପଣଙ୍କୁ ଟୋକନ୍ ନେବାରେ କୌଣସି ଅସୁବିଧା ହେବନି, ଆମେ ଆପଣଙ୍କୁ ହେଲ୍ପ କରିବୁ।
ହୁଁ
ମୁଁ ୟାର ଏଠି ଗୋଟେ ଉଦାହରଣ ଦେବି। ଆପଣ ଯେଉଁ ବ୍ୟାଙ୍କ ମାନଙ୍କରେ ଆଜିକାଲି ଦେଖିବେ, ବ୍ୟାଙ୍କର ବ୍ରାଞ୍ଚ ମାନଙ୍କରେ କାଉ ଉଡ଼ୁଛନ୍ତି।
ହୁଁ
ତାର କାରଣ ହେଲା ଲୋକମାନେ ସବୁ ବ୍ୟାଙ୍କ ଆପ୍ ୟୁଜ୍ କରିବା ଆରମ୍ଭ କଲେଣି।
ହୁଁ ହୁଁ
ଯେତେବେଳେ ନୂଆ ଆପ୍ ସବୁ ୟୁଜ୍ କଲେ, ଇନକ୍ଲୁଡ଼ିଂ ମି, ଆମେ ଜାଣିନଥିଲୁ।
ହୁଁ ହୁଁ
ବ୍ରାଞ୍ଚରେ ସବୁ ଆମେ ଯେଉଁ ବ୍ରାଞ୍ଚ ଗଲୁ, ସେଠି ଲୋକ ଥାଆନ୍ତି ବୁଝେଇ ଦେବା ପାଇଁ, ଆଜ୍ଞା ଦେଖନ୍ତୁ ଏଇଟା ବହୁତ ସହଜ, ଆପଣ ଏ କରନ୍ତୁ।
ହୁଁ ହୁଁ
ଦେଖନ୍ତୁ ଆଜି କ'ଣ, ଆଜି ଲୋକ ଯାଉନାହାନ୍ତି।
ଆପ୍ ବ୍ୟାଙ୍କିଂ ଆପ୍ରେ ସବୁ କାମ ହେଉଛି।
ହୁଁ
ଏକ୍ଜାକ୍ଟଲି ସେମିତି ଆପଣ ଯଦି କିଛି ଏ ମିଷ୍ଟେକ୍ ବି କରିଥିଲେ, ଯେତେବେଳେ ଆପଣ ଯେଉଁ ଚେକ୍ ହେଉଥିଲା, ଟ୍ରାଫିକ୍ ଚେକ୍ ଯେଉଁ ଚାଲିଥିଲା, ସେଥିରେ ବି ଏଇ ମିଷ୍ଟେକ୍ କରିଥିଲେ।
ହୁଁ ନିଶ୍ଚିତ। ହଁ ହଁ ହଁ
ଆପଣ ବିଭିନ୍ନ ଜାଗାରେ ଖୋଲି ଦେଇଥାନ୍ତେ ସେଣ୍ଟର୍ସ, କିଛି ଲୋକଙ୍କୁ ଟେମ୍ପୋରାରୀ, ଆପଣଙ୍କର ଯେଉଁ ଏଠି ଭୁବନେଶ୍ୱରରେ ବସିଛନ୍ତି ତାଙ୍କୁ ଟେମ୍ପୋରାରିଲି ସେଠି ଇଏ କରିଥାନ୍ତେ, ଚାଷୀମାନଙ୍କୁ କହିଥାନ୍ତେ ଆପଣଙ୍କର କିଛି ବି ଏ ଟୋକନରେ କିଛି ବି ଅସୁବିଧା ହେବନି, ଆମେ ଆପଣଙ୍କୁ ହେଲ୍ପ କରିବୁ ଟୋକନ ନେବା ପାଇଁ, ତାହେଲେ ସମାଧାନ ହେଇଯାଇଥାନ୍ତା।
ହୁଁ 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 ହୁଁ
ଏହାଦ୍ୱାରା କ'ଣ ହେଲା, ଆମେ ଟେକ୍ନୋଲୋଜିକୁ ଗୋଟେ
ନାଇଁ, ଚାଷୀମାନେ ବର୍ତ୍ତମାନ ସେତିକି ଯୋଗ୍ୟ ହେଲେଣି କି?
ଇଏ କରିଦେଲୁ।
ସେମାନେ ଯେଉଁ ଆପଣ ଟେକ୍ନୋଲୋଜି କଥା କହୁଛନ୍ତି, ଯେଉଁ ଚାଷୀ ଅଛନ୍ତି ପଶ୍ଚିମ ଓଡ଼ିଶାର, ସେମାନଙ୍କ ପାଇଁ ଏଇଟା ସହଜ ହେବ? ସେମାନଙ୍କ ପାଇଁ ସରଳୀକରଣ ହେଇପାରିବ?
ଆଜ୍ଞା, ମୂର୍ଖ ଲୋକମାନେ ବ୍ୟାଙ୍କ ଆପ୍ ୟୁଜ୍ କରୁଛନ୍ତି, ଯାହାର ମୋବାଇଲ ଅଛି ସେ ୟୁଜ୍ କରୁଛି।
ଆଚ୍ଛା। ହୁଁ
ଟେକ୍ନୋଲୋଜି ଗୋଟେ ବହୁତ ସହଜ।
ହୁଁ
ଆପଣଙ୍କୁ ମୁଁ ମୋର ଉଦାହରଣ ଦେଉଛି। ଆମେ ଯେତେବେଳେ ପ୍ରଥମେ ଜର୍ଣ୍ଣାଲିଜିମ୍ ଆରମ୍ଭ କରିଥିଲୁ, ଆମକୁ ସବୁ ଟାଇପ୍ କରିବାକୁ ପଡ଼ୁଥିଲା, ମୋତେ ବହୁତ କଷ୍ଟ ହେଉଥିଲା।
ହୁଁ
ଏବେ ଯେ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେ ମୋତେ ସେତେବେଳେ କହିଥିଲେ, ତୁ ଥରେ ଟାଇପ୍ କରିକି ଦେଖେ, ତତେ ତୁ ଟାଇପ୍ ରାଇଟର ଆଉ ଛାଡ଼ିବୁନି।
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ଆମେ ଯେତେବେଳେ ଟାଇପ୍ ରାଇଟର ଛାଡ଼ିକି କମ୍ପ୍ୟୁଟରକୁ ଗଲୁ, ଆମକୁ ସବୁ ଟ୍ରେନିଂ ଦିଆହେଇଥିଲା ବାଙ୍ଗାଲୋରରେ, ମୋର ମନେ ଅଛି, ଟ୍ରେନିଂ ଦିଆଗଲା।
ହୁଁ
ମୁଁ ସେ ଯିଏ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଥିଲା, ସେ ମୋର ସାଙ୍ଗ ଥିଲା, ମୁଁ ତାକୁ କହିଲି, ମୁଁ କହିଲି ଆରେ ଦେଖ କ'ଣ ଇଏ ନା, ତୁ ଥରେ କମ୍ପ୍ୟୁଟର ୟୁଜ୍ କର, ତାପରେ ତୁ ଦେଖିବୁ।
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ଆପଣ ଯଦି ଟେକ୍ନୋଲୋଜିକୁ ଆଡପ୍ଟ କରିବେ ତାହେଲେ it is very easy.
ହୁଁ ଠିକ୍ ଅଛି। ଯେଉଁଟା ଆପଣ କହୁଛନ୍ତି ଯେ ଗୋଟେ ନୂଆ ବ୍ୟବସ୍ଥା ସରକାର ଆରମ୍ଭ କରିବାକୁ ଯାଉଥିଲେ, ସେ ବ୍ୟବସ୍ଥା ଆରମ୍ଭ ହୋଇପାରିଲାନି, ଯେଉଁଟାକି ଦୁର୍ଭାଗ୍ୟଜନକ କଥା। ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯାହା ହେଲା, ଇଏ ସମସ୍ୟାର ସମାଧାନ ହେଲା କି ସବୁ?
ବିଲକୁଲ ସମସ୍ୟା ସମାଧାନ ହେଲାନି, ଆହୁରି ସମସ୍ୟା ଏମିତି ଚାଲିବ ଆଉ କ'ଣ, ଏମିତି ଯେଉଁ ଚିରାଚରିତ ପ୍ରଥାରେ ଚାଲିଥିଲା ସେମିତି ଚାଲିବ।
ଆଚ୍ଛା,
ଆମେ ସବୁ ବ୍ୟାକୱାର୍ଡ଼ ହେଇକି ରହିବା, ଆମକୁ ଓଭର ଛୋଟ ଛୋଟ ରାଷ୍ଟ୍ରମାନେ ଆମକୁ ଆଗକୁ ଚାଲିଯିବେ, ଆମେ ପଛରେ ରହିବା।
ଠିକ୍ ଅଛି। ଧ୍ରୁବ ବାବୁ, କଥା ହେଉଛି ଯେଉଁ କଥା ବ୍ରେକ୍ ପୂର୍ବରୁ ଶୀତଳ ତରଙ୍ଗ ବାବୁ କହୁଥିଲେ ଯେ ଉଭୟ ଏଥିପାଇଁ ଦାୟୀ, ଚାଷୀ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଦାୟୀ ଏବଂ ସରକାର ଯିଏ ନିଷ୍ପତ୍ତି ନେଇଥିଲେ, ଯେଉଁ ବ୍ୟବସ୍ଥା ଲାଗୁ କରାଯାଇଥିଲେ ସେ ମଧ୍ୟ ଦାୟୀ। କଥା ହେଉଛି ଯେ ସରକାର ଚାହିଁଥିଲେ ଏଇ ଯେଉଁ ସମସ୍ୟା ହେଲା ସେ ସମସ୍ୟାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି ଶୀତଳ ତରଙ୍ଗ ଭାଇଙ୍କୁ ଯେ ଗୋଟେ ଭଲ କଥା ସେ କହିଛନ୍ତି ଯେ ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମ ଚାଷୀ ଗୋଟେ ସ୍ୱଚ୍ଛତା ମାଧ୍ୟମରେ, ସ୍ୱଚ୍ଛ ପ୍ରକ୍ରିୟାରେ ଚାଷୀ ଉପକୃତ ହେବେ ଏବଂ ଭବିଷ୍ୟତରେ ଏ ସିଷ୍ଟମ୍ ଚାଷୀଙ୍କ ହିତରେ ହିଁ ସରକାର ପ୍ରଣୟନ କରିଛନ୍ତି।
ହୁଁ ହୁଁ
ଏବଂ ଯାହା ଆମର ସନାତନ ବାବୁ କହିଲେ ଯେ ପି ପାସ୍ ବ୍ୟବସ୍ଥା ଗୋଟେ ମାନେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଥିଲା, ମୁଁ ମନେ ପକାଇଦେବି ଆପଣଙ୍କୁ, ଏଇ ଗତ ବର୍ଷ ପି ପାସ୍ ସିଷ୍ଟମ୍ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କରିଛନ୍ତି। ସମଗ୍ର ଭାରତବର୍ଷରେ ଓଡ଼ିଶା ପୁରସ୍କୃତ ହେଇଛି ଏ ପି ପାସ୍ ପ୍ରଚଳନ ପାଇଁ। ଟୋକନ ବ୍ୟବସ୍ଥା ଆଗରୁ ବ୍ୟବସ୍ଥା ଥିଲା, ଯାହା ମାନୁଆଲି ହେଉଥିଲା।
ନା, ଆଗରୁ ବ୍ୟବସ୍ଥା ଥିଲା କହୁଛି,
ମାନୁଆଲି, ଶୁଣନ୍ତୁ
ହୁଁ ହୁଁ
ଗୋଟେ ମିନିଟ୍, କିନ୍ତୁ ସେଟା ମଣ୍ଡିରେ ନିୟନ୍ତ୍ରଣ ହେଉଥିଲା, କିନ୍ତୁ ଏବେ ଭୁବନେଶ୍ୱରରେ ନିୟନ୍ତ୍ରଣ ହେଉଛି।
ଶୁଣନ୍ତୁ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ମୁଁ ସେ କଥା କହୁଛି, ମୁଁ ସେଇଠିକି ଆସୁଛି।
ହଁ,
ହୁଁ
ଯେଉଁଟା ମାନୁଆଲି ଥିଲା, ଚାଷୀଟି ଯାଉଥିଲା ମଣ୍ଡିକୁ, ମଣ୍ଡିରେ ଯେଉଁ ସେକ୍ରେଟାରୀ, ତା ପଛରେ ଥିବା ମିଲର, ଏମାନଙ୍କର ହାତ ବାରିସି ସାରୁଥିଲା ଚାଷୀ, ତାର ସ୍ୱାଧୀନତା ନଥିଲା ସେ ଟୋକନ ପାଇବାରେ।
ହୁଁ ହୁଁ ହୁଁ
ସେଠି ସେ ଚାଷୀ ଯିଏ ଧାନ ଦେଉଥିଲା ସେଇ ଯେ ଟୋକନ ପାଉଥିଲା, ତାର କିଛି ଗ୍ୟାରେଣ୍ଟି ନଥିଲା।
ହୁଁ
ଏବେ ଚାଷୀ ଯେତେବେଳେ ପି ପାସ୍ ବ୍ୟବସ୍ଥା ହେଇଗଲା, ଡାଇରେକ୍ଟ ଫଣ୍ଡ ଟ୍ରାନ୍ସଫର ବ୍ୟବସ୍ଥା ହେଇଗଲା, ସରକାର ଦେଖିଲେ ନେକ୍ସଟ ଷ୍ଟେପ୍ ହେଉଛି ଯଦି ଆମେ ଟୋକନ ଠିକଣା ଲୋକ ନାଁରେ ଇସ୍ୟୁ ହେବ, ସେଇ ଲୋକଟି ଜାଣିବ ଯେ ମୋ ନାଁଟା ଟୋକନରେ ଆସିଛି ଏବଂ ମୋ ଆକାଉଣ୍ଟରେ ପଇସା ଆସିବ, ସିଏ ଆଉ ମୋ ଧାନ ବି ମୁଁ ଦେବି।
ହୁଁ ହୁଁ
ସେତେବେଳେ ଆଉ ମଝିରେ ମିଡିଲ୍ ମ୍ୟାନ୍ ମାନେ ବା ଦଲାଲ ମାନେ ପଶିପାରିବେ ନାହିଁ କି ମିଲରମାନଙ୍କ ଯେଉଁ ବ୍ୟବସ୍ଥା ଥିଲା ମିଲରମାନଙ୍କ ହାତକୁ ଆଉ ପଇସା ଯାଇପାରିବ ନାହିଁ।
ହୁଁ ହୁଁ
ଇଏ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ହେଉଛି ମୂଳ ଲକ୍ଷ୍ୟ।
ନା ନା, ଏ ଚାଷୀ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଯାହା କଲା, ଚାଷୀ ବୁଝିପାରୁନି ନା ବୁଝିବାରେ ସମସ୍ୟା ହେଉଛି ନା ସରକାର ଚାଷୀକୁ ବୁଝେଇ ପାରୁନାହାନ୍ତି?
ନିଶ୍ଚିତ ଭାବରେ ଗୋଟେ ନୂଆ ବ୍ୟବସ୍ଥା ଯେତେବେଳେ ସରକାର କଲେ, ସେଥିରେ ବୁଝିବାରେ ଗୋଟିଏ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଯେଉଁଥିପାଇଁ ବିଧାନସଭା ଭିତରେ ମାନ୍ୟବର ମନ୍ତ୍ରୀ ଅନୁରୋଧ କରିଥିଲେ ମଧ୍ୟ ସମସ୍ତ ଶାସକ ଏବଂ ବିରୋଧୀ ଦଳର ସଭ୍ୟମାନଙ୍କୁ ଏଥିରେ ସହଯୋଗ କରନ୍ତୁ, ଆମେ ସମସ୍ତେ ଚାଷୀମାନଙ୍କୁ ଏ ସୁଦୂର ପ୍ରସାରୀ ଭଲ ସିଷ୍ଟମ୍ ସପକ୍ଷରେ ଆମେ ଟିକେ ବୁଝେଇବା।
ହଁ ହୁଁ ହୁଁ ହୁଁ
ପ୍ରଥମେ ପ୍ରଥମେ ଗୋଟେ ଟେକ୍ନୋଲୋଜିକୁ ବ୍ୟବହାର କରି କରି ଯାହା ବଡ଼ ଭାଇ କହିଲେ ଯେ ପ୍ରଥମେ ପ୍ରଥମେ ଟେକ୍ନୋଲୋଜିକୁ ବୁଝିବା କଷ୍ଟ ହେଇଥାଏ, ପରବର୍ତ୍ତୀ ସମୟରେ ଆମେ ତାକୁ ଗ୍ରହଣ କରିନେଲେ ସେଇଟା ଆମର ଜୀବନ ଧାରଣର ମାନ ବଢ଼ିଥାଏ ଏବଂ ସରଳ ହୋଇଯାଇଥାଏ।
ହୁଁ ହୁଁ
ତେଣୁ ସ୍ୱାଭାବିକ ଭାବରେ ଆମର ଚାଷୀମାନଙ୍କୁ ଗୋଟେ କାଓଟିକ୍ ସିଚୁଏସନ୍ ଭିତରକୁ କିଛି ଭୁଲ ବୁଝାମଣା ଭିତରକୁ ନିଆ ହେଇଗଲା।
ନା ନାଇଁ, ସେଇ ଯେଉଁ ଭୁଲ ବୁଝାମଣା ହେଲା ସେଥିପାଇଁ ସରକାରୀ ସ୍ତରରେ କ'ଣ କରାଗଲା?
ଯେଉଁ
ସରକାର ଯଦି ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି, ସେମାନେ ସେତିକି ପ୍ରସ୍ତୁତି କାହିଁକି କଲେ ନାହିଁ? ସେଇଟା ହେଉଛି ତ ବଡ଼ ପ୍ରଶ୍ନ।
ସେଇଥିପାଇଁ ତ ସରକାର ଯାହା ଆପଣ କହିଲେ ଏଠି ଏଠି କାହାର ଗଣତନ୍ତ୍ରରେ କିଛି ଜିଦି ବା ଇଏ କ'ଣ।
ହୁଁ
ଦେଖନ୍ତୁ, ପଲିସି କରିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି,
ହୁଁ ଆସୁ ଆସୁ ଆସୁଛି।
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ସବୁବେଳେ ସାଧାରଣ ଲୋକର ୱେଲଫେୟାର ପାଇଁ କାମ କରିଥାଏ।
ହଁ ହୁଁ
ଚାଷୀଙ୍କର ସମସ୍ୟା ସମାଧାନ କରିବା ସରକାରଙ୍କର ହେଉଛି ମୂଳ ଲକ୍ଷ୍ୟ। ତେଣୁ ମୂଳ ଲକ୍ଷ୍ୟକୁ ସମାଧାନ କରିବାରେ ସରକାର ଦେଖିଲେ ଯେତେବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ଶୁଣନ୍ତୁ, ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଛି।
ଏବେ ସମାଧାନ ହେଲା କି? ଏବେ ସମାଧାନ ହେଲା? ହଁ
ଖରିଫ ଧାନ ନଭେମ୍ବର 15 ତାରିଖରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ସରକାର କିଣିବେ ବୋଲି ଯାହା ସ୍ଥିର ହେଇଛି। ମାତ୍ର 15 ତାରିଖରୁ ଆଜି ହେଲା 21 ତାରିଖ, 5-6 ଦିନ ହେଲା ବରଗଡ଼ ଆଉ ସମ୍ବଲପୁର ଏ ଦୁଇଟି ଜିଲ୍ଲାରେ ଯାହା ଧାନ କିଣା ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଜାଗାରେ ଜଷ୍ଟ ଆରମ୍ଭ ହେବାକୁ ଯାଉଛି ଅନେକ ସ୍ଥାନରେ।
ହୁଁ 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 ହୁଁ
ତେଣୁ ଯେତେବେଳେ ଆରମ୍ଭ ପୂର୍ବରୁ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ସରକାର ଯେତେବେଳେ ସମସ୍ୟାଟି ଆଗକୁ ଆସିଲା, ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ହଠାତ୍ ଗୋଟେ ଦିନ ତ କରିପାରିବା ନାହିଁ।
ହୁଁ
ସରକାର ତାର ସମାଧାନ କରିବା ପାଇଁ ମଧ୍ୟ ଆଜି ସରଳୀକରଣ କରିଛନ୍ତି। ଯେଉଁମାନଙ୍କ ପାଖରେ ଟୋକନ ନାହିଁ, ସିଏ ଚାଷୀ ଯଦି ମଣ୍ଡିକି ଧାନ ନେଇ ଆସିଛନ୍ତି ତାକୁ ମଧ୍ୟ କିଣା ହେବ ଏବଂ ଟୋକନ ପାଇଥିବା ଚାଷୀଙ୍କର ଧାନ ବି କିଣା ହେବ।
ଠିକ୍ ଅଛି। ସନାତନ ବାବୁ, ସନାତନ, ଅତୀତରେ ଆମେ ଦେଖିଛେ ଏଇ ଯେଉଁ ଧାନ କିଣା ବେଳେ ଅନେକ ଦୁର୍ନୀତି ଆସିଛି।
ସରକାର ସରଳୀକରଣ ରାସ୍ତାରେ ଯାଇଛନ୍ତି, କ'ଣ ଅସୁବିଧା ହେଇଛି?
ଦୁର୍ନୀତିକୁ ନେଇ ସରକାରଙ୍କୁ କାଠଗଡ଼ାରେ ମଧ୍ୟ ଛିଡ଼ା କରାଯାଇଛି ଏବଂ ସରକାର ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ଯେତେବେଳେ ସରକାର ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରାଯାଉଛନ୍ତି, ଯେତେବେଳେ ଦୁର୍ନୀତିକୁ ରୋକିବା ପାଇଁ ଉଦ୍ୟମ କରାଯାଉଛି, ଯେତେବେଳେ ସ୍ୱଚ୍ଛତା ଆଣିବା କଥା କୁହାଯାଉଛି, ସେତେବେଳେ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ଆପଣମାନେ ଜନପ୍ରତିନିଧି, ଆପଣମାନଙ୍କର ଦାୟିତ୍ୱ ଅଛି, ଆପଣମାନେ ମଧ୍ୟ ଏ ଦିଗରେ ସଚେତନ କରିବା ଦରକାର ଯେଉଁମାନେ ଚାଷୀ ଅଛନ୍ତି ଯେ ନାଇଁ, ସରକାର ଏଇ ଜିନିଷ କରିବାକୁ ଯାଉଛନ୍ତି, ଏହାଦ୍ୱାରା ଏଇ ସମସ୍ୟା ଦୂର ହେବ, ଏଇ ଅସୁବିଧା ରହିବ ନାହିଁ, ତେଣୁ ତୁମେ ତୁମର ଯେଉଁ ଧାନ ବିକିବ, ଧାନ ବିକିବାର ସିଧା ପଇସା ତୁମେ ପାଇବ।
ଦେଖନ୍ତୁ, ଆଗେ ପଲିସି କରାଯାଏ ନା ଆଗେ ସିଷ୍ଟମ ବିଷୟରେ ଅବଗତ କରାଯାଏ ଚାଷୀମାନଙ୍କୁ? ସରକାର ପଲିସି କଲେ ଠିକ୍ ଅଛି, କ'ଣ ହେବ, ଭଲ ହେବ କି ଖରାପ ହେବ ସେ ସେତେବେଳେ ଜଣାପଡ଼ିବ।
ହୁଁ
କିନ୍ତୁ ଆଗେ ପଲିସି କରିଦେଲେ, କିନ୍ତୁ ଚାଷୀମାନେ ସେତିକି ଆମର ଆକ୍ଟିଭ କି? ଚାଷୀ କମ୍ପ୍ୟୁଟର ବିଷୟରେ ବା ମେସେଜ ବିଷୟରେ କେତେ ଜଣ ଚାଷୀଙ୍କ ପାଖରେ ଆମର ମୋବାଇଲ ଅଛି, ୟୁଜ୍ କରନ୍ତି? ବର୍ତ୍ତମାନ ଦେଖନ୍ତୁ, ଫୋନରେ ଅଧିକାଂଶ ଟାୱାର ଫାୱାର ଉଡ଼ିଯାଇଛି, ନେଟୱାର୍କ ପାଉନି। ତେଣୁ ଦେଖନ୍ତୁ, ଏଇ ଯେଉଁ ପିପା ସିଷ୍ଟମରେ ଆଗେ ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି 12,50,000, ସେମାନେ ଆଗେ ମଣ୍ଡିକୁ ଯିବେ।
ହୁଁ
ମଣ୍ଡିର ଯେଉଁ ସେକ୍ରେଟାରୀ ଅଛନ୍ତି ସିଏ ଭୁବନେଶ୍ୱରକୁ ଆପ୍ରୁଭାଲ୍ ପାଇଁ ପଠାଇବ, ସେଠି ସେ ମେସେଜ କରିବେ, ତାପରେ ଚାଷୀ ଏକ ଧାନ ଦେବ। ଇଏ ଦେଖନ୍ତୁ, ଗୋଟେ ଏତେ ବଡ଼ ଚକ୍ରବ୍ୟୁହ, ଏ ଭିତରେ ଆମର ଗରିବ
ହୁଁ ନାଇଁ ନାଇଁ, ଆପଣମାନେ ତ ଆଗରୁ ବିଭିନ୍ନ ସମୟରେ ଅଭିଯୋଗ କରନ୍ତି ଯେ ନାଇଁ, ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି।
ନାଇଁ ନାଇଁ ନାଇଁ, ଦୁର୍ନୀତି ଦେଖନ୍ତୁ, ସେତେବେଳେ ଡାଇରେକ୍ଟ ମଣ୍ଡିରେ ଧାନ ଦେଇକି ମଧ୍ୟ ଚାଷୀ ସନ୍ତୁଷ୍ଟ ହୁଏ ନାହିଁ, କାନ୍ଦି କୁନ୍ଦାକି ରାସ୍ତାରେ ବସି ଅବରୋଧ କରି ଖୋଲା ଆକାଶ ତଳେ ହଜାର ହଜାର ଖଣ୍ଡେ ବସନ୍ତି।
ହଁ ହୁଁ ହୁଁ
ଇଏ ତ ତାଠୁ ଆହୁରି କଠିନ ନିଷ୍ପତ୍ତି, ଯେଉଁଟାକି ଚାଷୀମାନେ ଆତ୍ମହତ୍ୟା କରିବା ନିଶ୍ଚିତ। ଆଜି ଓଡ଼ିଶାର ଚାଷୀ ଏତେ ଆତ୍ମହତ୍ୟା କରୁଛନ୍ତି କ'ଣ ପାଇଁ? ଏଇଭଳିଆ ସରକାରଙ୍କର ଚାଷୀ ମାରଣା ନୀତି, ବ୍ୟବସ୍ଥାର ଠିକ୍ଠାକ୍ ଢଙ୍ଗରେ ନ କରି, ଚାଷୀମାନଙ୍କର ସୁଖ ଦୁଃଖ ନ ବୁଝି ଗୋଟେ ଖାଲି ବ୍ୟବସ୍ଥା କରିବା, ଅନଲାଇନ୍ ପ୍ରୋସେସ୍ କରିବା।
ହୁଁ
ଆଜି ପର୍ଯ୍ୟନ୍ତ ବିଧାନସଭାରେ କଲେ ଅନଲାଇନ୍ ବ୍ୟବସ୍ଥା କରିବେ, କିନ୍ତୁ ବିଧାନସଭାର ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଆକାଉଣ୍ଟେଣ୍ଟ ନୁହନ୍ତି, ସେମାନେ ମଧ୍ୟ ପ୍ରମାଦ କରୁଛନ୍ତି ଏଇଟା ହେଲା ପରେ ସୁବିଧା ହେବ ଅସୁବିଧା ହେବ।
ହୁଁ
ଆଉ ଏ ଗରିବ ମୂର୍ଖ ଚାଷୀମାନେ ଧୀରେ ଧୀରେ ହେବ ଯେ, କିନ୍ତୁ ଦେଖନ୍ତୁ, ବିଧାୟକମାନେ ସମସ୍ତେ ଏଜୁକେଟେଡ୍, ତେଣୁ ଖୁବ୍ ଶୀଘ୍ର ସେ ଧରି ନେବେ।
ଧୀରେ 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 ହେବ। ତେଣୁ ପ୍ରଥମ ନିଶ୍ଚିତ ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
କିନ୍ତୁ ଆମର ଚାଷୀମାନଙ୍କୁ ଯେଉଁଭଳିଆ ହଡ଼ର ଘଣାରେ ପକାଯାଉଛି, ଯେଭଳି ଭାବରେ ତାଙ୍କୁ ମେସେଜ ଅନଲାଇନ୍ ବ୍ୟବସ୍ଥାରେ, ଦେଖନ୍ତୁ, ଗରିବ ଚାଷୀମାନେ ଅପେକ୍ଷା କରିଥାନ୍ତି ସେମାନେ କେତେ ଶୀଘ୍ର ଧାନଟା ବିକିବେ, ବିକିଲା ପରେ ଋଣ ସୁଝିବେ, କାହାକୁ ତ ସାର ଆଣିଥିବେ, ସେ ସାର ବାଲାକୁ ପଇସା ଦେବେ, ସେମାନେ ବ୍ୟସ୍ତ ଥାଆନ୍ତି।
ହୁଁ
କିନ୍ତୁ ଯଦି ଏଇଭଳିଆ ସିଷ୍ଟମରେ ଯଦି ସେ ଚକର କାଟି କାଟି ଯଦି ସେ ଧାନ ଇନ୍ ସମୟରେ ଧାନ ବିକି ନପାରେ, ପଇସା ଠିକ୍ ସମୟରେ ନ ପାଏ, ବାଧ୍ୟ ହୁଏ ସେ କମ୍ ଦାମରେ ମିଲରମାନଙ୍କୁ ବିକିବା ପାଇଁ, ମଜବୁରି ତାର।
ହୁଁ ହୁଁ
ଦେଖନ୍ତୁ, ଏବେ ବି ଧରା ପଡ଼ିଛି 5ଟା ଟ୍ରକ୍ ଆପଣଙ୍କର ଛତିଶଗଡ଼ରେ ଏବଂ ବେଙ୍ଗଲ ରାତାରାତ ଶହ ଶହ ଟ୍ରକ୍ ଯାଉଛି।
ହୁଁ
କି ପାଇଁ ବାଧ୍ୟ ହେଉଛନ୍ତି ବିକିବା ପାଇଁ, ବାଧ୍ୟ ହେଉଛନ୍ତି ଚାଷୀମାନେ।
ହୁଁ ହୁଁ ହୁଁ
ଯେତେବେଳେ ଉପଯୁକ୍ତ ଠିକ୍ ମୂଲ୍ୟ, ଦେଖନ୍ତୁ, ଆମର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କଲା 1815 ଟଙ୍କାରେ, କିନ୍ତୁ ମୋତେ କୁହନ୍ତୁ, ଯଦି 200 କୁଇଣ୍ଟାଲ ଯେଉଁ ଗୋଟେ ଚାଷୀ ପାଖରେ ଧାନ ଥିବ, ସିଏ 50 କୁଇଣ୍ଟାଲ ବିକିବ 1850ରେ, ଆଉ 150 କୁଇଣ୍ଟାଲ ସେ ବିକି ପାରିବନି, ସେ ମଜବୁରି ତାର ଦୁଃଖ ବୁଝୁଛୁ କିଏ? ସରକାର ବୁଝୁଛୁ ନା ଆଉ କିଏ ବୁଝୁଛୁ?
ଠିକ୍ ଅଛି, ଠିକ୍ ଅଛି,
ସେ ବାଧ୍ୟ ହେଇ 1000 1200 ଟଙ୍କାରେ ମାଛ ଶାଗ ରେଟ୍ରେ, ମାଛ ଶୁଖୁଆ ରେଟ୍ରେ ସେ ବାଧ୍ୟ ହେଇକି ବିକୁଛୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତେଣୁ ଆଉ ସରକାର ଯେଉଁ କାମ କଲେ ଯେ ଆଜି ମୁଁ କହିଲେ ଯେ ମୁଁ ପୁରା ବିନା ଟୋକନ ସବୁ କିଣିବେ, ସେଇଟା ସେ କ'ଣ ପାଇଁ ପ୍ରଥମରୁ କଲେନି?
ସନାତନ, ହଁ, ମୁଁ ଆସି ଧ୍ରୁବ ଆସି ଧ୍ରୁବ ଆସି ମୁଁ ଟିକେ ଶୀତଳ ଦରଙ୍ଗ, ଶୀତଳ ଦରଙ୍ଗ, ଏବେ ସରକାର କ'ଣ କରିବା ଦରକାର ଏବଂ ଚାଷୀମାନେ, ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ କିଭଳି ଭାବରେ ବୁଝିବା ଦରକାର?
ଚାଷୀମାନଙ୍କୁ ଏମିତି ହନ୍ତସନ୍ତ କାହିଁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ସନାତନ ବାବୁ କହୁଛନ୍ତି ଆଉ ଇଭିନ୍ ବହୁତ ଚାଷୀ ବି କହୁଥିଲେ, ଚାଷୀ ଲିଡର ସବୁ କହୁଛନ୍ତି ଭୁବନେଶ୍ୱରରେ କାହିଁକି ହେବ?
ହୁଁ ହୁଁ
ଯଦି ଆମର ଶିକ୍ଷିତ ବିଧାୟକମାନେ ଏଭଳିଆ କଥା କହିବେ, ତାହେଲେ ଆମେ କାହାକୁ କାହାକୁ ବୁଝେଇବା?
ନାଇଁ ଆଜ୍ଞା, ନାଇଁ, ଶିକ୍ଷିତ ବିଧାୟକ କଥା ନୁହନ୍ତି,
ନାଇଁ, ଶୁଣନ୍ତୁ ଟିକେ ମୋ କଥା।
ଟିକେ ଟିକେ, ହଁ
ମଣ୍ଡିରେ କାହିଁକି ହେବନି?
ନାଇଁ, ଟିକେ ଶୁଣନ୍ତୁ ମୋ କଥା ଆଜ୍ଞା।
ହଁ ହଁ
ନ୍ୟୁୟର୍କରେ, ଲଣ୍ଡନରେ ଯେଉଁଟା କିଣା ବିକା ହେଉଛି, ଭାରତବର୍ଷରେ ଛୋଟ ଛୋଟ ସହରରେ କଲ୍ ସେଣ୍ଟରରେ ସେଗୁଡ଼ା ଡିସାଇଡ୍ ହେଉଛି।
ହୁଁ ହୁଁ ହୁଁ
ଆମେ ଭୁବନେଶ୍ୱର କଥା କହୁଛୁ। ଟେକ୍ନୋଲୋଜିର କିଛି ସୀମା ଅଛି। ଆପଣ ଖାଲି don't misguide farmers. ମୋର ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଫାର୍ମରମାନଙ୍କୁ ପ୍ଲିଜ୍ ମିସଗାଇଡ୍ କରନ୍ତୁନି। ତାଙ୍କୁ ମିସଗାଇଡ୍ କରି ଖାଲି ନିଜର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବା ପାଇଁ ଆପଣ।
ଦେଖନ୍ତୁ, ଭୁବନେଶ୍ୱର ବସିକି ନିଷ୍ପତ୍ତି ହେଇଯାଉଛି, କିନ୍ତୁ ସେଇଟା ଯେତେବେଳେ ଗାଁ ଗହଳିରେ ମୂର୍ଖ ଚାଷୀ ଏତକ ବିତଉଛନ୍ତି,
ସନାତନ ବାବୁ, ସନାତନ ବାବୁ, ସନାତନ ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି, ତେଣୁ ପ୍ଲିଜ୍ ମୋତେ ଟିକେ ଡିଷ୍ଟର୍ବ କରନ୍ତୁ।
ହୁଁ କୁହନ୍ତୁ। ହଁ, ଠିକ୍ ଅଛି, ସମୟ କମ୍ ଅଛି ସେତେବେଳକୁ। ହଁ
ଦେଖନ୍ତୁ, ଆପଣ ଗୋଟେ ନିଜେ ସର୍ଭେ କରନ୍ତୁ ଯେ କେତେ ଫାର୍ମରଙ୍କ ପାଖରେ ମୋବାଇଲ ଅଛି। 90% ଫାର୍ମରଙ୍କ ପାଖରେ ମୋବାଇଲ ଥିବ। ତେଣୁ ଇଏ ଯେଉଁ କୁହାହେଉଛି ଯେ ମୋବାଇଲ ନାହିଁ, ହଁ, ମୁଁ ମାନୁଛି ଟାୱାର ବହୁତ ଫନିରେ ନଷ୍ଟ ହେଇଯାଇଥିବ, କିନ୍ତୁ ଫନି ତ ସିଆଡ଼େ ଯାଇନଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ଯାଇନଥିଲା। ତେଣୁ ଟାୱାର ଯେଉଁ ଯଦି କିଛି ହେଇଛି, ମୁଁ ସେଇଥିପାଇଁ କହିଲି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଗୋଟେ ଟେକ୍ନୋଲୋଜି, ଆପଣ you do your homework properly.
ହୁଁ
ମୁଁ ଏବେ ବି କହିବି, କେବଳ ଏଗ୍ରିକଲଚର ପାଇଁ ନୁହେଁ, କେବଳ ଫାର୍ମରମାନଙ୍କ ପାଇଁ ନୁହେଁ, ସବୁ ଡିପାର୍ଟମେଣ୍ଟରେ ଆପଣ ଯେତେବେଳେ ନୂଆ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, you do, for heaven sake, you do your homework properly. Otherwise ଏମିତି ଆଜି ଯେମିତି ହେଲା ଫାର୍ମର କରୁଛନ୍ତି, ଅନ୍ୟ ସବୁବେଳେ ସମସ୍ତେ କରିବେ।
ହଁ, ଧ୍ରୁବବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ଆଉ ଏଣିକି କିଛି ଅସୁବିଧା ହେବ ନାହିଁ।
ମୁଁ ସନାତନ ବାବୁଙ୍କର ଗୋଟେ କଥାର ଉତ୍ତର ରଖିବାକୁ ଚାହୁଁଛି।
ହଁ ହଁ ହଁ, ସଂକ୍ଷେପରେ।
ସେଥିରେ ଚାଷୀ ଆତ୍ମହତ୍ୟା କଥା କହିଲେ, ମୁଁ ସେ ବାବଦରେ ମନେ ପକାଇ ଦେବାକୁ ଚାହୁଁଛି, ସଂକ୍ଷେପରେ ମନେ ପକାଇ ଦେଉଛି।
ହଁ
ଏମ୍ ଏସ୍ ସ୍ୱାମୀନାଥନଙ୍କ ରିପୋର୍ଟକୁ ଆଧାର କରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଚାଷୀ ଖର୍ଚ୍ଚ କରୁଥିବା ଟଙ୍କାର ଦେଢ଼ ଗୁଣା ଯଦି ତାଙ୍କୁ ପ୍ରାପ୍ୟ ଦିଆଯାଏ ତାହେଲେ ଚାଷୀ ଆତ୍ମହତ୍ୟା ଏ ଦେଶରେ ହେବ ନାହିଁ।
ହୁଁ
କିନ୍ତୁ ଓଡ଼ିଶା ବିଧାନସଭା ଯେତେବେଳେ 2930 ଟଙ୍କା MSP କରିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନେଇଥିଲେ, ତାଙ୍କ ଦଳର ବିଧାୟକମାନେ ମଧ୍ୟ ଯାଇଥିଲେ।
ନା, ସେ କଥା ତ ଅଲଗା କଥା, ଯେତିକି ତ MSP ଅଛି ସେତିକି
କିନ୍ତୁ ଶୁଣନ୍ତୁ,
ସେତିକି ତ ପାଉନାହିଁ।
ପାଉନି।
ପ୍ରଧାନମନ୍ତ୍ରୀ ଦେଖା କରିବାକୁ ସୁଯୋଗ ଦେଲେ ନାହିଁ।
ନା, ସେଇଟା ଠିକ୍ ଅଛି,
ଆରେ 1800 15
ଯାହା ନାଇଁ, ମୁଁ କହୁଛି, ମୁଁ
କିନ୍ତୁ ଯେତିକି
ସର୍ବନିମ୍ନ,
ଆସୁଛି ଆସୁଛି
MSP ଅଛି ସେତିକି ତ ପାଉନି।
ଶୁଣନ୍ତୁ ଗୋଟେ ମିନିଟ୍, ସେତିକି ତ
ହଁ ହଁ
ଆସୁଛି ଆସୁଛି ଆଜ୍ଞା ଆସୁଛି।
ପାଉନାହିଁ, ଆଉ 29 ତ ପଛ କଥା।
ସରକାର ସେଇ ଯେତିକି MSP ଅଛି ସେତିକି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ପି ପାସ୍ର ବ୍ୟବସ୍ଥା କରିଛନ୍ତି, ଟୋକନର ବ୍ୟବସ୍ଥା କରିଛନ୍ତି ଏବଂ ଧାନ ପ୍ରୋକରମେଣ୍ଟରେ ସାଧୁତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଠିକ୍ ଅଛି। ହଁ,
ଧୈର୍ଯ୍ୟର ସହିତ ସେଇଟାକୁ ସହଯୋଗ କରନ୍ତୁ ଏବଂ ଚାଷୀମାନଙ୍କୁ ଏଜୁକେଟ୍ କରିବା ପାଇଁ ମୋର ବିଧାୟକ ବନ୍ଧୁମାନେ ସହଯୋଗ କରିବା ଦରକାର।
ଠିକ୍ ଅଛି ଧ୍ରୁବବାବୁ, ସନାତନ। ହଁ, ସମୟ ସରି ଆସିଲାଣି, ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ। ତ କଥା ହେଉଛି ଧାନ ବର୍ତ୍ତମାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସମସ୍ୟା ଥିଲା ସେ ସମସ୍ୟା ପ୍ରକୃତରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ତା ଆଗାମୀ ଦିନ ଜଣାପଡ଼ିବ, ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେ ପ୍ରତିଶ୍ରୁତି ପ୍ରକୃତରେ କେତେ ପାଳନ ହେଉଛି ଏବଂ ଚାଷୀ ତାର ଧାନ ବିକିବାରେ ପୁରା ସହଜ ଅନୁଭବ କରୁଛି ନା ନାହିଁ ଖୁବ୍ ଶୀଘ୍ର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ, ଆପଣମାନେ ଆସିଲେ ଆମ ସହିତ ଆଲୋଚନାରେ ସାମିଲ ହେଲେ। 9 PM prime ଟାଇମ୍କୁ ଏଠି ରଖୁଛୁ। ନମସ୍କାର।